ଯଦି ଏହି ଭିଡ଼ିଓ ତୁମ ଭିତରେ ନିଆଁ ନ ଲଗେଇଛି, ତାହେଲେ ଏହି ଭିଡ଼ିଓକୁ ଡିସଲାଇକ୍ ମାରିଦେବ। କାହିଁକି ନା ଭିଡ଼ରେ ଚାଲିବା ତ ବହୁତ ସହଜ ହୋଇଥାଏ, ହେଲେ ପାଗଳପଣ ଆଉ ଜିଦି ବି ଦରକାର ଭିଡ଼ରୁ କିଛି ଅଲଗା କରିବା ପାଇଁ। ଚାଲ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ଗୋଟେ ବ୍ୟକ୍ତି ତାର କମ୍ପାନୀ ବିକିଲା ପରେ ତାକୁ 1000 କୋଟି ମିଳିଲା ଆଉ ସେସବୁ ପଇସାକୁ ସେ ଅଲଗା ଅଲଗା ବିଜନେସରେ ଲଗାଇଦେଲା ଆଉ ନିଜେ ଭଡ଼ା ଘରେ ରହିବାକୁ ଲାଗିଲା। ଏଇଭଳି ଗୋଟେ ପାଗଳ ହିଁ କରିପାରେ। ନହେଲେ ଯଦି ଗୋଟେ ନର୍ମାଲ ମଣିଷ ହେଇଥାନ୍ତା, ଘର, ଗାଡ଼ି ଆହୁରି ବହୁତ କିଛି କିଣିବାରେ ଅଧିକାଂଶ ପଇସା ଖର୍ଚ୍ଚ କରିଦେଇଥାନ୍ତା। କଣ ଜାଣିଛ ଏଇ ପାଗଳ ମଣିଷଟା କିଏ? ସେ ଆଉ କେହି ନୁହଁ, ସେ ହେଉଛି ଇଲନ୍ ମସ୍କ। କାହିଁକି ନା ୱାର୍ଲଡର କେତେକ ଲିଡିଂ କମ୍ପାନୀର ମାଲିକ। ବର୍ତ୍ତମାନ ତାର ନେଟୱାର୍ଥ 34.64 ଲାଖ କରୋଡ଼। ଏସବୁ ଏଇ ମଣିଷର ପାଗଳପଣ ଆଉ ଜିଦିର ଫଳ। ଯେଉଁ ବ୍ୟକ୍ତି କଥା କହିଲେ ତାର ଭାରି କିମ୍ବା ମୋଟା ଶବ୍ଦ ଯୋଗୁଁ ତାଙ୍କୁ ରେଡ଼ିଓରୁ ବାହାରି କରିଦେଇଥିଲେ, ତଥାପି ସେ ତାଙ୍କର ଜିଦି ଛାଡ଼ି ନଥିଲେ। ସେ ଜିଦି ଧରିକି ସେ ସବୁ ପାଇଛନ୍ତି ଯାହା ଅଧିକାଂଶ ଲୋକଙ୍କର ସ୍ୱପ୍ନ ଥାଏ। ସେ ହେଉଛନ୍ତି ଅମିତାଭ ବଚ୍ଚନ। ତାଙ୍କର ପ୍ରଥମ ସୁପରହିଟ୍ ମୁଭି ଜଞ୍ଜିର ଆସିବା ପୂର୍ବରୁ 17ଟା ମୁଭି ଫ୍ଲପ୍ ହୋଇସାରିଥିଲା। ତଥାପି ସେ ହାର ମାନିନଥିଲେ। ଶେଷରେ ସଫଳତା ତାଙ୍କ ଆଗରେ ମୁଣ୍ଡ ନୁଆଇଥିଲା। ବିରାଟ କୋହଲିର ବି ଗୋଟେ ଏଇଭଳି ଘଟଣା, ଯେଉଁଥିରେ କ୍ରିକେଟ ପାଇଁ ତାଙ୍କର ପାଗଳପଣ ଆଉ ଜିଦକୁ ଦେଖାଇଥାଏ। 2006 ମସିହାରେ କର୍ଣ୍ଣାଟକରେ ବିରାଟ ରଣଜୀ ଖେଳୁଥିଲେ। ସନ୍ଧ୍ୟାରୁ ତାଙ୍କୁ ଘରୁ କଲ୍ ଆସିଲା ତାଙ୍କ ବାପା ଡେଥ୍ ହୋଇଯାଇଛନ୍ତି ବୋଲି। ତୁମେ ଥରେ ଭାବ, ସେତେବେଳେ ତାଙ୍କ ଉପରେ କ'ଣ ବିତୁଥିବ। ତାଙ୍କ ଟିମ୍ ମେମ୍ବର ସବୁ ଭାବିଲେ ବିରାଟ ସାଙ୍ଗେ ସାଙ୍ଗେ ଏବେ ଘରକୁ ପଳେଇବେ। ଆଉ କେତେ ଜଣ ଏହା ଭାବି ଦେଇଥିଲେ ବିରାଟ ଜାଗାରେ ଆଉ କିଏ ଖେଳିବ। ହେଲେ ତା ପରଦିନ ବିରାଟ ବ୍ୟାଟ ଧରିକି ପିଚରେ ଠିଆ ହେଇଥିଲେ ଆଉ ସେଇ ଅବସ୍ଥାରେ ସେଞ୍ଚୁରୀ ମାରିଥିଲେ ଆଉ ନିଜ ଟିମକୁ ଜିତାଇଥିଲେ। ଟିମକୁ ଜିତାଇ ସାରିକି ସେ ତାଙ୍କ ବାପାଙ୍କ ଶବ ସଂସ୍କାର ପାଇଁ ଯାଇଥିଲେ। ଭାଇ, ଥରେ ଭାବ, ଏହାକୁ ପାଗଳାମି କୁହାଯିବନି ତ ଆଉ କଣ କୁହାଯିବ? ଲକ୍ଷେ ଭିତରୁ ଜଣଙ୍କ ପାଖରେ ଏଇଭଳି ଜିଦ୍ ଆଉ ପାଗଳ ମନ ଥାଏ ଆଉ ସିଏ ହିଁ କିଛି ଅଲଗା କରିଥାଏ। ଦିନକୁ 15 15 ଘଣ୍ଟା ଧରି କାମ କରିବା କେବଳ ଏନର୍ଜି ନୁହଁ, ତା ସହିତ ଜିଦ୍ ଆଉ ପାଗଳପଣ ବି ରହିବା ଦରକାର। ତାହେଲେ ଯାଇ ତୁମେ ତୁମ ଲାଇଫରେ କିଛି ବି କରିପାରିବ। ଆଉ ଏହିଭଳି ମଣିଷ ପରସେଣ୍ଟେଜରେ ନୁହଁ, ନମ୍ବରରେ ହୋଇଥାନ୍ତି। ଏହିଭଳି ଜିଦି ଆଉ ପାଗଳପଣରେ ଭରା ଗୋଟେ କାହାଣୀ ଅଛି। ତୁମେ ବିଶ୍ୱାସ କରିବନି, ଯେତେବେଳେ ମୁଁ ଏଇ କାହାଣୀକୁ ରିସର୍ଚ୍ଚ କରୁଥିଲି ଆଉ ଏହି କାହାଣୀକୁ ଜାଣିଲା ପରେ ସତରେ ଭାଇ, ମୋ ରୁମ ଟାଙ୍କୁରିଗଲା। ତାହା ହେଉଛି ଦଶରଥ ମାଝୀର କାହାଣୀ। ସେ ତାଙ୍କ ସ୍ତ୍ରୀକୁ ଠିକ ଟାଇମରେ ହସ୍ପିଟାଲରେ ପହଞ୍ଚେଇ ନପାରିବାରୁ ତାଙ୍କ ସ୍ତ୍ରୀର ଅଧା ବାଟରେ ମୃତ୍ୟୁ ହୋଇଗଲା। କାହିଁକିନା ତାଙ୍କ ଗାଁରୁ ହସ୍ପିଟାଲ ମଝିରେ ଗୋଟେ ବଡ଼ ପାହାଡ଼ ଥିଲା ଆଉ ସେଇ କାରଣରୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତରେ ମାଝୀକୁ ବହୁତ ରାଗ ଲାଗିଲା ଆଉ ସେଇ ରାଗକୁ ସେ ତାଙ୍କର ଜିଦି ଆଉ ପାଗଳପଣରେ ବଦଳାଇ ଦେଲେ। ଓ ଆପଣ ବିଶ୍ୱାସ କରିବେନି, ଆଉ ଏହି ବ୍ୟକ୍ତି କେବଳ ଛେଣି ହାତୁଡ଼ିରେ 22 ବର୍ଷ ପର୍ଯ୍ୟନ୍ତ 15 କିଲୋମିଟର ଲମ୍ବା ପାହାଡ଼କୁ ଖୋଳିକି ରାସ୍ତା ତିଆରି କରିଦେଲେ। ସତରେ ଏହା ପାଗଳପଣ ନୁହଁ ତ ଆଉ କ'ଣ? ଏଇଭଳି ଜିଦି ସେତେବେଳେ ଜନ୍ମ ନେଇଥାଏ ଯେତେବେଳେ ହୃଦୟ ଭାଙ୍ଗିଯାଏ, କିଛି ମଣିଷ ଛିନ୍ନ ଛିନ୍ନ ହୋଇଯାଆନ୍ତି। ହେଲେ ଆଉ ଯିଏ ଏହି ଦୁଃଖ କଷ୍ଟକୁ ଜିଦିରେ ପରିଣତ କରିଦିଏ, ସେ ମଣିଷକୁ ଅଟକେଇବା ଅସମ୍ଭବ ହୋଇଥାଏ। ଯେତେବେଳେ ଲୋକ ଟ୍ରିପ୍ ଆଉ ଟ୍ରାଭେଲ ପାଇଁ ପ୍ଲାନିଂ କରୁଥିବେ ଆଉ ପାଗଳପଣ ଲୋକ ନିଜର ଏମ୍ପାୟାର ଠିଆ କରିବା ପାଇଁ ପ୍ଲାନିଂ କରିସାରିଥିବ। ଯେତେବେଳେ ସମସ୍ତେ ଚାକିରି ଚକ୍କରରେ ଥାଆନ୍ତି, ତାହେଲେ କୌଣସି ପାଗଳ ଚାକିରି ଦେବା ପାଇଁ ଭାବୁଥିବ। ଏଇଭଳି ପାଗଳ ଆଗକୁ ଯାଇକି ବିଲ୍ ଗେଟ୍ସ ଆଉ ଷ୍ଟିଭ ଜବ୍ସ ହୋଇଥାନ୍ତି। ଏଇ ପାଗଳ ସକ୍ସେସ ପାଇଁ ସଦାବେଳେ ଭୋକିଲା ଥାନ୍ତି। ଏମାନେ କେବେ ବି ସାଟିସ୍ଫାଇ ହୋଇନଥାନ୍ତି। ଏଇ ଜିଦ୍ ଆଉ ପାଗଳପଣ ନା ଖାଲି ଶୋଇବାକୁ ଆଉ ରହିବାକୁ ମଧ୍ୟ ଦିଏ ନାହିଁ ତାଙ୍କୁ। ଗୋଟେ ଜିଦ୍ଦି ମଣିଷ କେବେ ବି ଶାନ୍ତିରେ ବସିବନି। ସେ ହଜାର ଥର ଫେଲ ହୋଇଥାଏ, ହେଲେ ତାର ଜିଦ୍ଦି ଆଉ ପାଗଳପଣ ତାକୁ ଆଉ ଥରେ ଟ୍ରାଏ କରିବା ପାଇଁ ବାଧ୍ୟ କରାଇଥାଏ ଆଉ ସେ ପର୍ଯ୍ୟନ୍ତ କରିଚାଲିଥିବ ଯେଉଁ ପର୍ଯ୍ୟନ୍ତ ସକ୍ସେସ୍ ତା ଆଗରେ ମୁଣ୍ଡ ନୁଆଇ ନଥାଏ। ଆଉ ଏହି ତାକତ ମଣିଷ ଆଉ ଜିଦ୍ଦି ମଣିଷ ଇତିହାସ ବନେଇ ଦିଏ। ବିଶ୍ୱାସ ହଉନି, ତାହେଲେ ହିଷ୍ଟ୍ରି ଉଠେଇକି ଦେଖିନିଅ। ଆଉ ଯଦି ଏ ଭିଡ଼ିଓରେ କିଛି ବି ଶିଖିବାକୁ ମିଳେ, ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।